ଭାଇ, ଏଇଟା ହେଉଛି ଆମର ମଙ୍ଗଳାବାଗର ମାଙ୍କର ମୂର୍ତ୍ତି, ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ସାମ୍ନାରେ ଯେଉଁ ଦୁର୍ଗାଙ୍କ ମୂର୍ତ୍ତି ଦେଖିପାରୁଥିବ, ଏଇଟା ହେଉଛି ଆମ କଟକର ମୋଷ୍ଟ ବ୍ୟୁଟିଫୁଲ୍ ଦୁର୍ଗା ମୂର୍ତ୍ତି। ସେ ଆଉ କେହି ନୁହେଁ, ସେଇଟା ହେଉଛି ଆମର ରାଣୀହାଟର ଦୁର୍ଗା ମା। ତ ବର୍ତ୍ତମାନ ମୁଁ ଅଛି ବକ୍ସି ବଜାରରେ, ଆଉ ବକ୍ସି ବଜାର ଦେଖିପାରୁଥିବ, ହର ପାର୍ବତୀଙ୍କୁ ଭସାଣି ଅଭିମୁଖେ ପ୍ରସ୍ତୁତ କରାଯାଉଛି। ମାନେ ଆପଣମାନେ ଯଦି ପିଓର କଟକିଆ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଇଏ କେଉଁ ସାହିର ମୂର୍ତ୍ତି, ମାନେ ଦୁର୍ଗା ମା। ଏ ପ୍ଲେସ୍ଟା ମଧ୍ୟ ଦେଖିଦିଅନ୍ତୁ। ଭାଇ, ଦଶହରା ସରିବା ପରଦିନ ଦେଖିପାରୁଥିବ ଗେଟ୍ର ହାଲତ କ'ଣ ହେଲାଣି। ପିଲାମାନେ ସବୁ ଭାଙ୍ଗି ଭୁଙ୍ଗି ଆଉ କିଛି ନାହିଁ ଗେଟ୍। ଏ ଗାଡ଼ି ଏଠି ପଡ଼ିଛି। ତ ଘଣ୍ଟ ତାଳରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ନୂଆ ବଜାର ପୂଜା କମିଟିର ମୂର୍ତ୍ତି ପାଖରେ। ଆଉ ଦେଖିପାରୁଥିବ ହର ପାର୍ବତୀ। ଭାଇ, କଟକ ହେଉଛି ଆମର ଭାଇଚାରାର ସହର। ତ ସେଥିପାଇଁ ଆମର ଜୋବ୍ରା ବଜାର ପୂଜା କମିଟିର ସମସ୍ତ ସଦସ୍ୟମାନେ ଆମର ଆର ବର୍ଷ, ମାନେ ପୂର୍ବ ବର୍ଷ ଯେଉଁ ତୁଳସୀପୁରର ନୂତନ ଚାନ୍ଦି ମେଢ଼ ହେଇଥିଲା, ତାଙ୍କୁ ଇନଭାଇଟ୍ କରିଛନ୍ତି ଜୋବ୍ରା ବଜାର ସମ୍ବର୍ଦ୍ଧନା ଜଣାଇବା ପାଇଁ। ତ ଦେଖ, ଜୋବ୍ରାର ମହାରାଣୀ ଆଉ ତୁଳସୀପୁରର ମହାରାଣୀ ଦୁଇ ଭଉଣୀ ସାମ୍ନାରେ ବର୍ତ୍ତମାନ ଭେଟଭାଟ ହେଲେ। ତ ଭାଇ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ଆଜି ହେଉଛି ଅକ୍ଟୋବର 3, ଶୁକ୍ରବାର। ଆଉ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଆମର କଟକ ଦୁର୍ଗା ପୂଜା ଭସାଣି, ଆଉ ଅନ୍ୟ ଜାଗାରେ ମଧ୍ୟ ଭସାଣି ହେଉଛି। ତ ବର୍ତ୍ତମାନ ସମୟ ପାଖାପାଖି 9ଟା 9:30 ହେଲାଣି, ଆଉ ମୁଁ ବାହାରି ଯାଉଛି ଆମର କଟକରେ କିଛିଟା ଯେଉଁ ଫେମସ୍ ଚାନ୍ଦି ମେଢ଼ ଅଛି, ସେ ମା କିଭଳି ସାହି ପରିକ୍ରମା କରୁଛନ୍ତି, ଆଉ ଯାହା ବି କିଛି ରହିବ ଭସାଣି ପ୍ରପୋଜାଲ୍, ମାନେ ପ୍ରିପାରେସନ୍ ଚାଲିଥିବ, ସେ ଜିନିଷ ସବୁ ଏଇ ପାର୍ଟ 1 ଭିଡ଼ିଓରେ କ୍ୟାପଚର୍ କରିବା। ଆଉ ମୁଁ ଭାବୁଛି କି ପାର୍ଟ 2 ଭିଡ଼ିଓ ମଧ୍ୟ ଆଣିବି ରାତିରେ, ଦେଖିବା କ'ଣ ହେଉଛି। କାଲି ତ ପାଗ ଅଶାନ୍ତ ଥିଲା, ଆଜି କିଛିଟା ଆକାଶ ଖୋଲା ଦେଖାହେଉଛି, ଦେଖିବା କ'ଣ ହେଉଛି। ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଚାଲ ଯିବା ସିଧା କଟକ। ଭାଇ, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଷ୍ଟେସନ ବଜାର ପୂଜା କମିଟିରୁ। ତ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଅଛି ଷ୍ଟେସନ ବଜାରର ଗୋଟେ କୃଷ୍ଣଙ୍କ ଅବତାର, ଯେଉଁ ସପ୍ତଫେଣୀ, ମାନେ ଯେଉଁ ପଞ୍ଚଫେଣୀ ନାଗ ସାପ ଉପରେ ତାଣ୍ଡବ କରୁଛନ୍ତି। ଏଇଟା ହେଉଛି ଆମର ଜଗନ୍ନାଥ ହେଇଛନ୍ତି। ତ ଯିବା ଏବେ ତାଙ୍କର ପୂଜା ମଣ୍ଡପ ପାଖକୁ। କଟକ ଷ୍ଟେସନ ଆଉ ତା ଠିକ୍ ସାମ୍ନାରେ ଦେଖିପାରୁଥିବ ଆମର ଷ୍ଟେସନ ବଜାର ପୂଜା କମିଟିର ରୂପଘର। ଆଉ ଭିତରେ ଆମର ହର ପାର୍ବତୀଙ୍କର ମୂର୍ତ୍ତି ଆମର ଚେଚିସ୍ ଉପରକୁ ଲୋଡ଼୍ କରାହେଉଛି। ଟାଇମ୍ ଲାଗିବ, ତ ଆମେ ଏଇଠି ବେଶୀ ଟାଇମ୍ ୱେଷ୍ଟ ନ କରିକି ଅଲଗା ମୂର୍ତ୍ତି ମଧ୍ୟ କଭର୍ କରିବା। ତ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଇ ହେଉଛନ୍ତି ଆମ ଷ୍ଟେସନ ବଜାର ହର ପାର୍ବତୀ, ସାଇଡ଼୍ରେ ଆମର କୃଷ୍ଣ ଆଉ ବ୍ରହ୍ମା ଅଛନ୍ତି। ତ ପୂଜା କମିଟି ଛାଡ଼ି ଆମେ ଯିବା ଏବେ ନେକ୍ସଟ ଆଉ ଗୋଟେ ପୂଜା କମିଟି। ବର୍ତ୍ତମାନ ମୁଁ ଅଛି କଲେଜ ଛକ ରୂପଘର ସାମ୍ନାରେ, ଆଉ ଭିତରେ ଦେଖିପାରୁଥିବ ମା ନାହାନ୍ତି କି ତାଙ୍କର ଚେଚିସ୍ ଉପରେ ମଧ୍ୟ ନାହାନ୍ତି। ଯିବା ଭାଇଙ୍କୁ ପଚାରିବା, ଦେଖିବା, ବୋଧେ ମା ଯାଇଛନ୍ତି ସାଇ ପରିକ୍ରମାରେ। ତ କଲେଜ ଛକ ମାଆଙ୍କର ଦର୍ଶନ ମିଳିପାରିଲାନି। ଏବେ ଆମେ କ୍ଲକ୍ ଟାୱାର ଦେଇକି ଯାଉଛୁ ସିଧା, ଦେଖିବା ସାଇ ଲକ୍ଷ୍ମୀ ବାଜୁଛି, କେଉଁ ଜାଗାର ମୂର୍ତ୍ତି ଆସୁଛି। ତ ଫାଇନାଲି ଗୋଟେ ମାଆଙ୍କର ଦର୍ଶନ ହେଇଗଲା। ଏଇଟା କେଉଁ ଜାଗାର ଟିକେ ଦେଖିବା ଆମେ। ତ ଭାଇ, ଏଇଟା ହେଉଛି ଆମର ମଙ୍ଗଳାବାଗର ମାଆଙ୍କର ମୂର୍ତ୍ତି, ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ମୁଁ ଅଛି ମାନେ ରାଣୀହାଟରୁ ବାଦାମବାଡ଼ି ଯିବାକୁ ଯେଉଁ ରାସ୍ତାଟା, ସେଇ ରାସ୍ତାରେ ବର୍ତ୍ତମାନ ମୁଁ ଅଛି। ତ ଦେଖିପାରୁଥିବ, A1 Ajay musical ବାଜୁଛି। ଆଉ ଯିବା ପାଖକୁ, ଦେଖିବା କେଉଁ ସାହିର ମୂର୍ତ୍ତି ଆସୁଛି। ଘଣ୍ଟ ଆଉ ମାଦଳର ତାଳରେ ବର୍ତ୍ତମାନ ଆମର ମାଳିସାହି ପୂଜା କମିଟିର ମହାଦେବ ଭସାଣି ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି। ତ ଏବେ ଆମେ ଯିବା ନେକ୍ସଟ ଆଉ କେଉଁ ସାହିର କି ଦେଖି ହେଉଛି ମୂର୍ତ୍ତି, ଯିବା ଦେଖିବା। ମାଳିସାହି ପୂଜା କମିଟି ପରେ ଆମର ଢୋଲକ ଆଉ ମାଦଳର ତାଳ ତାଳରେ ଆଉ ଗୋଟେ ଦୁର୍ଗା ଆସି ପହଞ୍ଚି ସାରିଲାଣି। ପାଖକୁ ଯିବା, ଦେଖିବା ଏଟା କେଉଁ ସାହିର ଆମର ମୂର୍ତ୍ତି ଆସୁଛି। ତ ବର୍ତ୍ତମାନ ସାମ୍ନାରେ ଯେଉଁ ଦୁର୍ଗାଙ୍କ ମୂର୍ତ୍ତି ଦେଖିପାରୁଥିବ, ଏଇଟା ହେଉଛି ଆମ କଟକର ମୋଷ୍ଟ ବ୍ୟୁଟିଫୁଲ୍ ଦୁର୍ଗା ମୂର୍ତ୍ତି। ସେ ଆଉ କେହି ନୁହେଁ, ସେଇଟା ହେଉଛି ଆମର ରାଣୀହାଟ।
ଦୁର୍ଗା ମା ଦେଖିପାରୁଥିବ, ସାମ୍ନାରେ ଘଣ୍ଟ ତାଳ ତାଳରେ ସାହି ପରିକ୍ରମା କରୁଛନ୍ତି। ଆଉ ସାଇଡ଼ରେ ଆମର ଦେଖିପାରୁଥିବ ଆଉ ଗୋଟେ ସାହିର ମହାଦେବ ରହିଛନ୍ତି। ଆଉ ମା ତ ଇଏ ହେଉଛନ୍ତି ଆମର ରାଣୀହାଟର ଦୁର୍ଗା ମା, ସାହି ପରିକ୍ରମା କରୁଛନ୍ତି। ଆଉ ନେକ୍ସଟ ଆମର ଏପଟ ସାଇଡ଼ରେ ଦେଖିପାରୁଥିବ ରାଣୀହାଟ ଶିକାରୀ ସାହିର ମହାଦେବ ଅଛନ୍ତି ଏଠି, ଅତି ସୁନ୍ଦର। ଏବେ ଯିବା ଆମେ ନେକ୍ସଟ କ'ଣ ଆସୁଛି ଦେଖିବା। ଇଏ ହେଉଛି ଆମ ରାଣୀହାଟ ଗୋପାଳ ସାହି। ତ ଦେଖିପାରୁଥିବ ମହାଦେବଙ୍କୁ ବର୍ତ୍ତମାନ ଭସାଣି ଅଭିମୁଖେ ପ୍ରିପାରେସନ୍ କରାଯାଉଛି, ମାନେ ମହାଦେବଙ୍କର ଘୋଡ଼ିଆକୁ ବର୍ତ୍ତମାନ ଚେଚିସ୍ ଉପରକୁ ଲୋଡ଼ିଂ କରାଯାଉଛି। ଆଉ କିଛି ସମୟ ପରେ ମହାଦେବ ଆମର ଭସାଣି ଶୋଭାଯାତ୍ରା ବାହାରିଯିବେ। ହେଉଛି ଆମର ନୂଆପାଟଣା ପୂଜା କମିଟିର ମହାଦେବ। ବର୍ତ୍ତମାନ ମହାଦେବ ରେଡ଼ି ହେଉଛନ୍ତି ଆମର ସାହି ପରିକ୍ରମା ପାଇଁ। ଘୋଡ଼ିଆ ଉପରେ ମାନେ ଚେଚିସ୍ ଉପରୁ ଲୋଡ଼ିଂ କାମ ଷ୍ଟାର୍ଟ ହେଇନି, ହେବ। ତ ବର୍ତ୍ତମାନ ମୁଁ ଅଛି ବକ୍ସି ବଜାରରେ। ଆଉ ବକ୍ସି ବଜାର ଦେଖିପାରୁଥିବ ହର ପାର୍ବତୀଙ୍କୁ ଭସାଣି ଅଭିମୁଖେ ପ୍ରସ୍ତୁତ କରାଯାଉଛି, ମାନେ ରୂପଘରୁ ମୂର୍ତ୍ତିକୁ ବାହାରକୁ କଢ଼ାଯାଉଛି। ଭାଇମାନେ ବହୁତ ଜୋରଦାର ପରିଶ୍ରମ କରୁଛନ୍ତି ମୂର୍ତ୍ତିଟା ବାହାରକୁ କାଢ଼ିବା ପାଇଁ। ତ ଛାଡ଼, ନେକ୍ସଟ ଯିବା ଆଗକୁ। ତିନିକଣିଆ ବଗିଚାର ହର ପାର୍ବତୀ ଏଠି ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଭସାଣି ଅଭିମୁଖେ ଯିବା ପାଇଁ। ଚେଚିସ୍ ଉପରକୁ ନଦା ହେବ ଆଉ କିଛି ସମୟ ପରେ ଯିବା। ଆପଣମାନେ ଯଦି ପିଓର କଟକିଆ ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଇଏ କେଉଁ ସାହିର ମୂର୍ତ୍ତି, ମାନେ ଦୁର୍ଗା ମା। ପୁରା ଜୁମ୍ କରି ଦେଖେଇ ଦେଉଛି, ଏ ପ୍ଲେସ୍ଟା ମଧ୍ୟ ଦେଖିଦିଅନ୍ତୁ। ମୋତେ କମେଣ୍ଟ କରିକି ଜଣାନ୍ତୁ ଏ କେଉଁ ସାହିର ଦୁର୍ଗା ମୂର୍ତ୍ତି। ଏଠି ମା ପ୍ରସ୍ତୁତ ହେଇସାରିଲେଣି ସାହି ପରିକ୍ରମା ପାଇଁ। ମୂର୍ତ୍ତି ବର୍ତ୍ତମାନ ଆସି ଟ୍ରାକ୍ଟର ଉପରେ ଲୋଡ଼ ହେଇସାରିଲାଣି। ହଉ ଚାଲ ଯିବା ଆଗକୁ, ଦେଖିବା ଆଉ କେଉଁ ସାହିର ମୂର୍ତ୍ତି ମିଳୁଛି। କମେଣ୍ଟ ହେଉଛି ଆମର ମାରୱାଡ଼ି ପଟ୍ଟି ମହାଦେବ ପୂଜା କମିଟି ନୟା ସଡ଼କର ହର ପାର୍ବତୀ। ବର୍ତ୍ତମାନ ଘଣ୍ଟ ତାଳ ତାଳରେ ଆଉ ଡିଜେ ମାଧ୍ୟମରେ ଭସାଣି ଶୋଭାଯାତ୍ରା ବାହାରି ସାରିଲାଣି। ବର୍ତ୍ତମାନ ମୁଁ ଗଣେଶ ଘାଟ ପୂଜା କମିଟି ପାଖରେ ଅଛି। ଏଠି ହର ପାର୍ବତୀଙ୍କର ମୂର୍ତ୍ତି ହେଇଛି, ପଛଟା ଚାନ୍ଦି ମେଢ଼ ଦେଖିପାରୁଥିବ। ଆଉ ଆଙ୍କର ବାଜୁଛି ମ୍ୟୁଜିକାଲ A1 ଚକାଡୋଳା, A1 ଚକାଡୋଳା ମ୍ୟୁଜିକାଲ ବାଜୁଛି। ବର୍ତ୍ତମାନ ମୂର୍ତ୍ତି ବାହାରକୁ ଆସିନି, ସାମ୍ନାରେ ଦେଖିପାରୁଥିବ ଚେଚିସ୍ କାମ ରେଡ଼ି କରି ଆଣୁଛନ୍ତି। ତେରି ମୋ ବସ୍ ପଶିଲା ଭିତରେ। ତ ଦେଖିଦିଅ, ଏଇଟା ହେଉଛି ଆମ ଗଣେଶ ଘାଟ ମୂର୍ତ୍ତି ପାଇଁ ଚେଚିସ୍ ଏଠି ପ୍ରସ୍ତୁତ ହେଉଛି, ଟାୟାରରେ ପ୍ରେସର ଦିଆହେଉଛି। ହଁ, ପୁରୀ ଘାଟ। ତ ଏଇଟା ହେଉଛି ଆମର ପୁରୀ ଘାଟ, ଦେଖିପାରୁଥିବ। ଆଉ ରାତିରେ ସବୁ ମୂର୍ତ୍ତି ଆସି ଏଇଠି ଆସି ବିସର୍ଜନ ହେବ। ତ ଆଗକୁ ଯିବା ଦେଖିବା, ମୋତେ ଲାଗୁଛି ଖାନନଗର ଯାଇ ବାହାରିବା, ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଆସିକି ଅଛି ତେଲେଙ୍ଗା ବଜାର ପୂଜା କମିଟିରେ। ଏଠି ଆମର ହର ପାର୍ବତୀଙ୍କର ମୂର୍ତ୍ତିକୁ ଟ୍ରାକ୍ଟର ଉପରକୁ ଲୋଡ଼ କରାଯାଉଛି ଆଉ ଭସାଣି ଅଭିମୁଖେ ପ୍ରସ୍ତୁତ କରାଯାଉଛି। ଜୁମ୍ କରି ଦେଖେଇ ଦେଉଛି, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ହେଉଛନ୍ତି ଆମ ହର, ହେଉଛନ୍ତି ପାର୍ବତୀ। ଆଉ ତ ତେଲେଙ୍ଗା ବଜାର କ୍ରସ୍ କରିକି ଭିତରକୁ ଆସିଲା ବେଳେ ମୋତେ ଗୋଟେ ସୁନ୍ଦର ଛୋଟ ଦୁର୍ଗା ମାଆଙ୍କର ମୂର୍ତ୍ତି ଦେଖାଗଲା, ବହୁତ ସୁନ୍ଦର ହେଇଛି। ଏଠି ଭାଇ ଭଉଣୀମାନେ ଘଣ୍ଟ ବଜେଇ ମାଆଙ୍କ ବିସର୍ଜନ କରୁଛନ୍ତି, ଅତି ସୁନ୍ଦର। ଆମେ ଆଗକୁ ଯିବା। ବର୍ତ୍ତମାନ ମୁଁ ପୁରୀ ଘାଟ ରୋଡ଼ରେ ଅଛି। ଏଠି ଗୋଟେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭାଇମାନେ ଦିନ ବେଳେ ମୂର୍ତ୍ତି ଭସାଣି କରିଦେଉଛନ୍ତି, ଦିନ ବେଳେ ମାଆଙ୍କୁ ମେଲାଣି ଦେଇଦେଉଛନ୍ତି, ବହୁତ ସୁନ୍ଦର। ଭାଇ, ଦଶହରା ସରିବା ପରଦିନ ଦେଖିପାରୁଥିବେ ଗେଟ୍ର ହାଲତ କ'ଣ ହେଲାଣି। ପିଲାମାନେ ସବୁ ଭାଙ୍ଗି ଭୁଙ୍ଗି ଆଉ କିଛି ନାହିଁ ଗେଟ୍, ଏ ଗାଡ଼ି ଏଠି ପଡ଼ିଛି। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆମର ରାଜ୍ୟ ସଡ଼କ ପରିବହନ ପାଲାମଣ୍ଡ ବାଦାମବାଡ଼ିର ମାଆଙ୍କ ମୂର୍ତ୍ତି ମଧ୍ୟ ଭସାଣି ଯାତ୍ରା ଅଭିମୁଖେ ବାହାରି ସାରିଲାଣି। ଇଏ ହେଉଛନ୍ତି ଆମର ଉପର ତେଲେଙ୍ଗା ବଜାରର ମହାରାଣୀ।
ଦୁର୍ଗା ବର୍ତ୍ତମାନ ପର୍ଯ୍ୟନ୍ତ ରୂପଘରୁ ବାହାରକୁ ଆସିନାହାନ୍ତି। ତ ବର୍ତ୍ତମାନ ମଧ୍ୟ ଏତେ ବି ଟାଇମ୍ ହେଇନି, ପାଖାପାଖି ଦିନ 11ଟା 11:30 ହେଇଛି। ତ ଆଉ କିଛି ସମୟ ପରେ ମା ମଧ୍ୟ ବାହାରକୁ ଆସିବେ। ଟାଉନ୍ ହଲ୍ ରୋଡ଼ ପୂଜା କମିଟି ପାଖରେ ବର୍ତ୍ତମାନ ମୁଁ ଅଛି। ତ ଇଏ ଦେଖୁଛୁ, ଆମର ହର ପାର୍ବତୀଙ୍କର ମୂର୍ତ୍ତି ହେଇଛି। ଗୋଲ୍ଡେନ୍ କଲର୍ ସେମ୍ରେ କିଛି ରହିଛି ବଡ଼ିଟା, ବହୁତ ସୁନ୍ଦର ହେଇଛି। ଯିବା ଦେଖିବା ଆଉ ଆଗରେ ଆଉ କ'ଣ ମିଳୁଛି। ଏଇଟା କେଉଁ ଜାଗା ଟିକେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିନି। ବଟ୍ ମୁଁ ଖାନନଗରରୁ ଚାଉଳିଆଗଞ୍ଜ ଆସିବା ବାଟରେ ମାନେ ବାହାରି ଆସିଥିଲି ଯିବା ପାଇଁ, ବଟ୍ ସେପଟ ଗୋଟେ ମୋତେ ମୂର୍ତ୍ତି ଦେଖିବାକୁ ମିଳିଲା। ତ ଜାଗା ନା ମୁଁ ଜାଣିନି, ବଟ୍ ଏବେ ରୋଡ଼ କ୍ରସ୍ କରି ମୁଁ ଯାଉଛି, ଦେଖିବା ସେପଟ ମୂର୍ତ୍ତି କେମିତି କ'ଣ ହେଇଛି। ଆଉ ମା ମଙ୍ଗଳା ସିଂହ ବାଜା ବାଜୁଛି। ଏଇଟା ହେଉଛି ଆମ ମଧୁପାଟଣା ପୂଜା କମିଟିର ମହାରାଣୀ ମା ଦୁର୍ଗା। ତ ବର୍ଷାରୁ ବଞ୍ଚିବା ପାଇଁ ଭାଇମାନେ ଉପରେ ଗୋଟେ ପାଲ କଭର କରିଛନ୍ତି, ଅତି ସୁନ୍ଦର। ତ ଚାଲ ଆଗକୁ ଯିବା। ବର୍ତ୍ତମାନ ମୁଁ ଅଛି ଆମର OMP ଜଙ୍କସନରେ। ଏପଟେ ଗୋଟେ ଆମର ଦେଖିପାରୁଥିବ ମା ବିରଜା ମ୍ୟୁଜିକାଲ ବାଜୁଛି। ଆଉ କୋଉ ମୂର୍ତ୍ତି ଆସୁଛି, ଯିବା ଟିକେ ଦେଖିବା। ତ ଇଏ ହେଉଛନ୍ତି ଆମ ନୂଆପଡ଼ାର ମା ଦୁର୍ଗା। ଦେଖିପାରୁଥିବ, ମା ବର୍ତ୍ତମାନ ଭସାଣି ଶୋଭାଯାତ୍ରା ବାହାରି ସାରିଲେଣି। କ୍ଲୋଜ୍ରେ ଯାଇକି ଦେଖେଇ ଦେଉଛି। ତ ଭାଇ, ଖରା ମୂର୍ତ୍ତିର ପଛପଟେ ଆସୁଛି, ତ ମୂର୍ତ୍ତିଟା ବହୁତ କ୍ଲିଅର ନ ଦେଖାଯାଇପାରେ। ତ ଟିକେ ତ ଏପଟେ ଦେଖିପାରୁଥିବ, ଆମର ମହାବୀର ୱାନ୍ ମାଦଳ ବାଜା ଅଛି। ଯିବା ଦେଖିବା ଏଇଟା କେଉଁ ମୂର୍ତ୍ତି ଆସୁଛି ପାଖରେ। ତ ଏଇଟା ଗୋଟେ ଆମର ମହାଦେବଙ୍କର ମୂର୍ତ୍ତି ଆସୁଛି। କେଉଁ ଜାଗାର ମୂର୍ତ୍ତି କିଛି ମେନସନ୍ କରାହେଇନି। ନୂଆ ବଜାର ପୂଜା କମିଟି ଭସାଣି ଯାତ୍ରା ଆଭିମୁଖେ ଅଗ୍ରସର ହେଇସାରିଲାଣି। ତାଙ୍କର ଆସିଛି କୁମକୁମ ବ୍ୟାଣ୍ଡ, କୁମକୁମ ବ୍ୟାଣ୍ଡ ଆସିଛି, ପାଖକୁ ଯିବା ଆଉ। ତ ଘଣ୍ଟ ତାଳରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ନୂଆ ବଜାର ପୂଜା କମିଟିର ମୂର୍ତ୍ତି ପାଖରେ। ଆଉ ଦେଖିପାରୁଥିବ, ହର ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ଆଉ ଗଣେଶ କାର୍ତ୍ତିକ ସମସ୍ତଙ୍କୁ ଏକାଠି କରି ମୂର୍ତ୍ତିଟା ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଭାଇ, ପାଗ ପୁରା ଅଶାନ୍ତ ହେଇଗଲାଣି, ଉପରୁ ଦେଖିପାରୁଥିବ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଆଗକୁ ଯିବା, ଗୋଟେ ଜାଗାରେ ସେଫ୍ରେ ରହିବା। ବହୁତ ସୁନ୍ଦର ହେଇଛି, ଚାନ୍ଦି ଅଳଙ୍କାରରେ ସଜେଇଛନ୍ତି ମୂର୍ତ୍ତି ଗୁଡ଼ାକ, ବହୁତ ସୁନ୍ଦର। ପୋତା ପୋଖରୀ ପଇସା ପୂଜା କମିଟିର ଏଣ୍ଟ୍ରି ଯାହା ସବୁ ରହିଛି, ଡେକୋରେସନ୍ ସେସବୁ ଜିନିଷ ଅଛି, ବଡ଼ ମୂର୍ତ୍ତି କେଉଁଠି ଦେଖାଯାଉନି। ଆଗକୁ ଯିବା, ଦେଖିବା କେଉଁଠି କ'ଣ ରହିଛି ମୂର୍ତ୍ତିଟା। ତ ଇଏ ହେଉଛନ୍ତି ଆମ ପୋତା ପୋଖରୀ ମା ଦୁର୍ଗା। ବର୍ଷାର ଡରରେ ଭାଇମାନେ ଜରି କଭର କରିଦେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆମର ସବୁ ମୂର୍ତ୍ତି ଚାନ୍ଦି ଅଳଙ୍କାର ସହିତ ସଜ୍ଜିତ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର 2025ରେ ନୂତନ ଚାନ୍ଦି ମେଢ଼ କରିଥିବା ବଜାର, ଜୋବ୍ରା ବଜାର। ମା ଆମର ଚିଚିସ୍ ଉପରେ ସ୍ଥାନ ପାଇସାରିଲେଣି। ଆଉ କିଛି ସମୟ ପରେ ସାହି ପରିକ୍ରମା ପାଇଁ ବାହାରି ଯିବେ। ଟିକେ ପାଖକୁ ଯିବା। ମାନେ ନୂତନ ଚାନ୍ଦି ମେଢ଼ ଜୋବ୍ରା ବଜାରର ଦୁର୍ଗାଙ୍କୁ ଦେଖିବା ପାଇଁ କେତେ ଗହଳି ହେଇଛି।
ସୁନ୍ଦର। ଇଏ ହେଉଛି ମାହେଶ୍ୱରୀ ମାଦଳ ବାଜା, ଦେଖ। ଭାଇ, କଟକ ହେଉଛି ଆମର ଭାଇଚାରାର ସହର। ତ ସେଥିପାଇଁ ଆମର ଜୋବ୍ରା ବଜାର ପୂଜା କମିଟିର ସମସ୍ତ ସଦସ୍ୟମାନେ ଆମର ଆର ବର୍ଷ, ମାନେ ପୂର୍ବ ବର୍ଷ ଯେଉଁ ତୁଳସୀପୁରର ନୂତନ ଚାନ୍ଦି ମେଢ଼ ହେଇଥିଲା, ତାଙ୍କୁ ଇନଭାଇଟ୍ କରିଛନ୍ତି ଜୋବ୍ରା ବଜାର ସମ୍ବର୍ଦ୍ଧନା ଜଣାଇବା ପାଇଁ। ଭାଇ, ବହୁତ ସୁନ୍ଦର। ଆଉ ଦେଖିପାରୁଥିବ, ବର୍ତ୍ତମାନ ଆମର ତୁଳସୀପୁରର ମା ଦୁର୍ଗା ଆସି ଜୋବ୍ରା ବଜାରରେ ପହଞ୍ଚି ସାରିଲେଣି। ତ ଦେଖ, ଜୋବ୍ରାର ମହାରାଣୀ ଆଉ ତୁଳସୀପୁରର ମହାରାଣୀ ଦୁଇ ଭଉଣୀ ସାମ୍ନାରେ ବର୍ତ୍ତମାନ ଭେଟଭାଟ ହେଲେ। ଆଉ ସାମ୍ନାରେ ଆମର ବାଜୁଛି ମାହେଶ୍ୱର ମାଦଳ ବାଜା। ଆଉ ଲୋକମାନଙ୍କ ଗହଳି ଟିକେ ଦେଖ।